ପାକିସ୍ତାନ ଗସ୍ତରେ ଜୟଶଙ୍କର, ଆତଙ୍କୀକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ର ସହ ହେବନି ଦ୍ୱିପାକ୍ଷିକ ଆଲୋଚନା। ସେହବାଜଙ୍କ ସହ ହାତ ମିଳାଇଲେ। ହେଲେ ବର୍ଷେ କି 2 ବର୍ଷ ନୁହେଁ, 9 ବର୍ଷ ପରେ ପାକିସ୍ତାନ ଗସ୍ତରେ ଯାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନର ସରକାର ମୁଖ୍ୟଙ୍କ ପରିଷଦର 23ତମ ବୈଠକରେ ଯୋଗଦେବାକୁ ଜୟଶଙ୍କର ପାକିସ୍ତାନରେ ପହଞ୍ଚିଥିଲେ। ପାକ୍ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଏମିତିକି ଏହି ମୌକାରେ ଭାରତ ସହ ଆଲୋଚନା କରିବାକୁ ସଜବାଜ ହେଉଥିଲା ପାକିସ୍ତାନ। ହେଲେ ଭାରତ ସ୍ପଷ୍ଟ କରିଥିଲା, ଯେପର୍ଯ୍ୟନ୍ତ ସୀମାପାରରେ ଆତଙ୍କୀକୁ ସହଯୋଗ କରାଯାଉଥିବ, ସେ ପର୍ଯ୍ୟନ୍ତ କୌଣସି ଦ୍ୱିପାକ୍ଷିକ ଆଲୋଚନା ସମ୍ଭବ ନୁହେଁ। ସେପଟେ ଉଭୟ ଦେଶ ପରବର୍ତ୍ତୀ ସମୟରେ ଦ୍ୱିପାକ୍ଷିକ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଭାରତର ମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବେ ଭାରି ଚର୍ଚ୍ଚା। ଏସସିଓ ସମ୍ମିଳନୀ ପାଇଁ ପାକିସ୍ତାନରେ କଡ଼ା ସୁରକ୍ଷା, ଜଣକ ପରେ ଜଣେ ପହଞ୍ଚିଥିଲେ ଅତିଥି। ଆତଙ୍କୀକୁ କେମିତି ପାକିସ୍ତାନ ପ୍ରୋତ୍ସାହନ ଦେଉଛି, ତାହା କାହାକୁ ବି ଅଛପା ନାହିଁ। ବାରମ୍ବାର ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଜାତିସଂଘରେ କାଶ୍ମୀର କଥା ଉଠାଇ ଭାରତକୁ ବଦନାମ କରିବାକୁ ପାକିସ୍ତାନ ପଛାଉ ନାହିଁ। ଆଉ ପାକିସ୍ତାନର ଏହି ହୀନ ହରକତ ଦୃଢ଼ ଜବାବ ଦେଇଛି ଭାରତ। ସେଇଥିଲାଗି ପଡ଼ୋଶୀ ରାଷ୍ଟ୍ର ସହ ସବୁ ପ୍ରକାର ବାଣିଜ୍ୟିକ କାରବାର ସହ ଦ୍ୱିପାକ୍ଷିକ ଆଲୋଚନା ବନ୍ଦ କରିଛି, ଯାହାର ଅବସ୍ଥା ଭୋଗୁଛି ପାକିସ୍ତାନ। ହେଲେ ଏସସିଓ ବୈଠକ ଏଥର ପାକିସ୍ତାନରେ ହେଉଛି ଆଉ ଭାରତର ମନ୍ତ୍ରୀ ବୈଠକରେ ସାମିଲ ହୋଇଛନ୍ତି। ଅତିଥିଙ୍କ ସୁରକ୍ଷା ଦୃଷ୍ଟିରୁ ଉଭୟ ଇସଲାମାବାଦ, ଏହାର ପଡ଼ୋଶୀ ସହର ରାୱଲପିଣ୍ଡିର ପ୍ରମୁଖ ମାର୍ଗ, ବ୍ୟବସାୟିକ କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। କାଶ୍ମୀର ପ୍ରସଙ୍ଗ, ସୀମାପାର ଆତଙ୍କବାଦୀକୁ ନେଇ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ରହିଥିବା ବେଳେ ପାଖାପାଖି 9 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରିଛନ୍ତି। ରାତ୍ରି ଭୋଜନ ପୂର୍ବରୁ ଜୟଶଙ୍କରଙ୍କୁ ସ୍ୱାଗତ କଲେ ପାକ୍ ପିଏମ୍। ଉଭୟ ନେତାଙ୍କ ମଧ୍ୟରେ କିଛି ଆଲୋଚନା ବି ହେଲା। ଗତକାଲି ଜୟଶଙ୍କର ପାକିସ୍ତାନରେ ପହଞ୍ଚିବା ପରେ ବିମାନ ବନ୍ଦରରେ ପାକ୍ ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ରାତ୍ରି ଭୋଜନ ପୂର୍ବରୁ ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୟଶଙ୍କରଙ୍କୁ ସ୍ୱାଗତ କରିଥିଲେ, ହାତ ବି ମିଳାଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ କିଛି ଆଲୋଚନା ହୋଇଥିଲା। ଆଜି ମଧ୍ୟାହ୍ନ ଭୋଜନରେ ଉଭୟ ନେତା ଏକାଠି ହେବା ସହିତ ପ୍ରେସ୍ ବିବୃତ୍ତି ମଧ୍ୟ ଜାରି କରିବେ। ସେପଟେ ଚୀନ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗ ସୋମବାର ଇସଲାମାବାଦରେ ପହଞ୍ଚିଛନ୍ତି। ଗତ 11 ବର୍ଷ ମଧ୍ୟରେ ଏହା ହେଉଛି ଚୀନର କୌଣସି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପାକିସ୍ତାନ ଗସ୍ତ। ଏହି ଗସ୍ତ ସମୟରେ ଚୀନ ପ୍ରଧାନମନ୍ତ୍ରୀ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ, ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ଅନ୍ୟ ପ୍ରମୁଖ ରାଜନୈତିକ, ସାମରିକ ବ୍ୟକ୍ତିଙ୍କ ସହ ଆଲୋଚନା କରିବା ସହ ବେଲୁଚିସ୍ତାନରେ ସିପିଇସି ଅନୁଦାନ ପ୍ରାପ୍ତ ଗ୍ୱାଦର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଦ୍ଘାଟନ କରିବେ ବୋଲି ଆଶା କରାଯାଉଛି। ମିଟିଂ ପାଇଁ ପାକିସ୍ତାନରେ କଡ଼ା ସୁରକ୍ଷା, ଅନେକ ବିରୋଧୀ ନେତାଙ୍କୁ କରାଗଲା ଗିରଫ। ଏସସିଓ ସମ୍ମିଳନୀ ଲାଗି ପାକିସ୍ତାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେମିତି ଅତିଥିଙ୍କୁ ସ୍ୱାଗତ କରାଯିବ, ସେ ନେଇ ପୂର୍ବରୁ ବିରୋଧୀ ଦଳର ଅନେକ ନେତାଙ୍କୁ ଲୋକଦେଖାଣିଆ ଗିରଫ କରାଯାଇଥିବା ଚର୍ଚ୍ଚା। ତେବେ ଏହି ଶିଖର ସମ୍ମିଳନୀରେ ବେଲାରୁଷ ପ୍ରଧାନମନ୍ତ୍ରୀ ରୋମାନ ଗୋଲୋଭଚେଙ୍କୋ, କାଜାଖସ୍ତାନ ପ୍ରଧାନମନ୍ତ୍ରୀ ଓଲଜାସ ବେକେତେନୋଭ, ରୁଷ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁସ୍ତିନ, ତାଜିକ ପ୍ରଧାନମନ୍ତ୍ରୀ କୋହିର ରସୁଲଜୋଦା, ଉଜବେକ ପ୍ରଧାନମନ୍ତ୍ରୀ ଅବଦୁଲ୍ଲା ଆରିପୋଭ, କିର୍ଗିସ୍ତାନର ମନ୍ତ୍ରିମଣ୍ଡଳ ଅଧ୍ୟକ୍ଷ ଜାପରୋଭ ଆକିଲବେକ୍ ଏବଂ ଇରାନର ପ୍ରଥମ ଉପରାଷ୍ଟ୍ରପତି ମହମ୍ମଦ ରେଜା ଆରେଫ ଯୋଗ ଦେଇଛନ୍ତି। ହେଲେ ଭାରତ ଆଲୋଚନା କରିବାକୁ ସଫା ସଫା ମନା କରିଦେଇଥିବାରୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।